Welcome to study. ବର୍ତ୍ତମାନ ଆମେ ଗୋଟେ ନଜର ପକାଇବା ଏକ ବଡ଼ ରିକ୍ରୁଟମେଣ୍ଟ ଉପରେ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବଡ଼ ରିକ୍ରୁଟମେଣ୍ଟ, ଯେଉଁଥିରେ ରହିଛି କି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ନିଯୁକ୍ତି। ତାର ସହିତ ଆହୁରି Group A, Group B, Group sir post include ହେଇକି ଅଛି, ଯେଉଁଥିରେ ଦେଖିବେ କି ଗ୍ରୁପ୍ ଏର ସ୍ପେସିଫିକ୍ ଚାରୋଟି ପୋଷ୍ଟ, ଗ୍ରୁପ୍ ବିର 34 ପୋଷ୍ଟ, ଗ୍ରୁପ୍ ସିର 123 ପୋଷ୍ଟ। ତ ଏଇଭଳି ଭାବରେ ପୋଷ୍ଟ ରହିଛି। ଆପଣ ଡିଟେଲ୍ସ ଦେଖନ୍ତୁ। ଆଡ଼ଭର୍ଟାଇଜ୍ ନମ୍ବର ହେଉଛି 2/2020 ESTT। କେଉଁ department? Bureau of India Standards, Department of Consumer Affairs, Ministry of Consumer Affairs, Food and Public Distribution, Government of India. ତ କ'ଣ କ'ଣ ପୋଷ୍ଟ ରହିଛି ଆପଣ ଦେଖନ୍ତୁ। ଆସିଷ୍ଟାଣ୍ଟ ଡାଇରେକ୍ଟର ରହିଛି ଦୁଇଟି ପୋଷ୍ଟ, ଆସିଷ୍ଟାଣ୍ଟ ଡାଇରେକ୍ଟର ମାର୍କେଟିଂ ରହିଛି ଗୋଟେ ପୋଷ୍ଟ, ଆସିଷ୍ଟାଣ୍ଟ ଡାଇରେକ୍ଟର ରହିଛି ଗୋଟେ ପୋଷ୍ଟ। ଏଜ୍ ଲିମିଟ୍ ମଧ୍ୟ ଦେଇଦେଇଛି ଆପଣ, କ୍ଲିୟର ମେନସନ୍ ହେଇଛି 35 years, 35 years, 35 years. Group B ସେମିତି ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାର ପେ ସ୍କେଲ୍ ଅଛି 35,400ରୁ 1,12,400, age limit 30 years। ଆଉ ଜେନେରାଲି ପୋଷ୍ଟ ଅଛି 17। ପର୍ସନାଲ୍ ଆସିଷ୍ଟାଣ୍ଟ ଅଛି 16 post, junior translator Hindi one post। ତା ସହିତ ଦେଖନ୍ତୁ, ଗ୍ରୁପ୍ ସିର ମଧ୍ୟ ଲାଇବ୍ରେରୀ ଆସିଷ୍ଟାଣ୍ଟ ଗୋଟେ post, stenographer 17, senior secretary assistant 79, junior secretary assistant 36। ତ ସ୍ପେସିଫିକ୍ ଏଇଭଳି ଭାବରେ ପୋଷ୍ଟ ରହିଛି। ଆଉ ଆପଣଙ୍କୁ ଡିଟେଲ୍ସ ପୁରା ଡେଟ୍ ଦେଖାଉଛି। ଲାଷ୍ଟ ଡେଟ୍ ଅଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି 5 ସେପ୍ଟେମ୍ବର 2020। ସ୍ପେସିଫିକ୍ ଗତକାଲିଠୁ ଷ୍ଟାର୍ଟ ହେଇଛି 9ଟାରୁ ଏବଂ ଲାଷ୍ଟ ଡେଟ୍ ଅଛି 26 September 2020। Last date 26 September 2020, 26 September 2020। ଆଉ ସ୍ପେସିଫିକ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖିଛି ଆପଣ ଦେଖନ୍ତୁ। ଗ୍ରୁପ୍ ଏ ପାଇଁ ରଖିଛି assistant director, for assistant director ରଖିଛି degree in law from recognized university or bachelor of law। ଆଉ administrative director Master of Business Administration, MBA କରିଥିବା ଦରକାର, generally marketing, MBA marketing। Assistant director ଅଛି master degree library science, library and information science from recognized university or institution। Then assistant section officer ରଖିଛି। ସ୍ପେସିଫିକ୍ ଆମ ଓଡ଼ିଶାର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯାହା କ୍ୱାଲିଫିକେସନ୍ ଥିଲା ପ୍ରାୟତଃ ଇକ୍ୱାଲ୍ ଅଛି। Bachelor degree from recognized university of equivalent, generally bachelor graduation ମାଗିଛି, ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର ସ୍ପେସିଫିକ୍। ତାହେଲେ କହିବାକୁ ଗଲେ ଡିଗ୍ରୀ, ବ୍ୟାଚଲର ଡିଗ୍ରୀ ବା general graduation with computer knowledge। Personal assistant ସେମିତି ମାଗିଛି graduation with computer knowledge। Junior translator ମାଗିଛି master degree in Hindi with English as a subject at degree level। ଆଉ library assistant by graduate recognized diploma in library science with 3 years experience। Stenographer, senior secretary assistant, junior secretary assistant, ଏଇଭଳି ଭାବରେ ପୋଷ୍ଟ ରହିଛି। ମୁଁ ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ। ତା ସହିତ ଦେଖନ୍ତୁ, ଆସିଷ୍ଟାଣ୍ଟ ଡାଇରେକ୍ଟରର ସ୍ପେସିଫିକ୍ ମ୍ୟାକ୍ସିମମ୍ ଏଜ୍ ରଖିଛି 35। କେମିତି ରିକ୍ରୁଟମେଣ୍ଟ ହେବ? ଅନଲାଇନ୍ ଏକ୍ଜାମ୍ ଆଣ୍ଡ ଇଣ୍ଟରଭ୍ୟୁ। ତ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେବ, ଅନଲାଇନ୍ ଏକ୍ଜାମ୍, ଟାଇପିଂ ଟେଷ୍ଟ ହେବ। ତ ଅନଲାଇନ୍ ଏକ୍ଜାମ୍, ଟାଇପିଂ ଟେଷ୍ଟରେ ହିଁ ସ୍ପେସିଫିକ୍ ହେବ। Online exam, short hand test of personal assistant। ପୁରା ଡିଟେଲ୍ସ ଆପଣ ଦେଖିନେବେ। ତାର ସହିତ ଆଉ କ'ଣ ରହିଛି ଦେଖି ନିଅନ୍ତୁ। ଏକ୍ଜାମିନେସନ୍ କ୍ୟାଟାଗୋରିଜ୍ କ'ଣ ରଖିଛି, ସ୍ପେସିଫିକ୍ ଅନଲାଇନ୍ ଏକ୍ଜାମ୍ର କ୍ୟାଟାଗୋରିଜ୍ କ'ଣ ରଖିଛି। ଜେନେରାଲ ଆଣ୍ଡ ରିଜନିଂ ରଖିଛି 40 ମାର୍କସ୍ ଗ୍ରୁପ୍ ଏ ପାଇଁ, English language 40, quantitative aptitude ଅଛି 20 ମାର୍କସ୍। ଆଉ ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଫାଇନାନ୍ସ ପାଇଁ domain knowledge in finance, domain knowledge law, ତାକୁ 50 marks, total 150 marks। ଆଉ assistant section officer, personal assistant, stenographer, senior secretary assistant, junior secretary assistant ପାଇଁ ସେଇ 120 minutes, 150 marks, ଯେଉଁଥିରେ reasoning 50, general GK 25, quantitative aptitude ଅଛି 25, English language 50 marks। ତ ଗ୍ରୁପ୍ ସି ପାଇଁ ସେମିତି 150 ମାର୍କସ୍ ରହିଛି। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ SC ST ପାଇଁ 5 ଇୟର୍ସ, OBC ପାଇଁ 3 ଇୟର୍ସ। ଜେନେରାଲି କ୍ରାଇଟେରିଆ ଅନୁସାରେ ଯେତିକି ରହିବା କଥା ଏଜ୍ ରିଲାକ୍ସେସନ୍ ରହିଛି। ତ ଏଇଭଳି ଭାବରେ ସ୍ପେସିଫିକ୍ ପୋଷ୍ଟ ରହିଛି। ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଦେଖନ୍ତୁ, ଆମର ଓଡ଼ିଶା ପିଲା ମଧ୍ୟ ଓଡ଼ିଶାରେ ଏକ୍ଜାମ୍ ଦେଇପାରିବେ। ଭୁବନେଶ୍ୱର ସେଣ୍ଟର ଅଛି, ଯାହାର ସିରିଆଲ୍ ନମ୍ବର ହେଉଛି 46। ତା ସହିତ ଆପଣ ମଧ୍ୟ ଅଲଗା ଷ୍ଟେଟ୍ର, ସବୁ ଷ୍ଟେଟ୍ର ମଧ୍ୟ ସ୍ପେସିଫିକ୍ ସେଣ୍ଟର ଅଛି, ଆପଣ ସେଣ୍ଟର ଚୁଜ୍ କରିକି ଏକ୍ଜାମିନେସନ୍ ଦେଇପାରିବେ। କଟ୍ ଅଫ୍ ସ୍କୋର ଦେଇଛି, the candidate will be required to secure at least 50% mark in aggregate out of total maximum mark in the online examination to be considered for the selection process. Generally cut off କେତେବେଳେ ଯିବ? ଟୋଟାଲ୍ ଉପରେ 50% ମାର୍କ ରଖିଲେ ହିଁ କଟ୍ ଅଫ୍ ଯିବ। ଏଇଟା ଆପଣ ନିହାତି ପକ୍ଷେ ଧ୍ୟାନ ଦେବେ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ଅଛି।
Reporting, all details ଅଛି। ଆପଣଙ୍କୁ ମୁଁ ସ୍ପେସିଫିକ୍ PDFର ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ। ଆପଣ ଆରାମସେ ଦେଖିକି ଅନଲାଇନ୍ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ସାଇଟ୍ ହେଉଛି bis.gov.in। ତ bis.gov.in site, ତ ସେଇ ସାଇଟ୍ରେ ଆରାମସେ ଆପଣ ଆପ୍ଲାଏ କରିପାରିବେ। ଧନ୍ୟବାଦ। ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁ ନାହିଁ। Thank you so much.